ପରମେଶ୍ୱର, ତୁମର ମହାନାମକୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ସାବାଥ ସ୍କୁଲ ପାଠକୁ ଯାଉଛୁ। ହେଲେ ଯଦି ତୁମରି ପବିତ୍ର ଆତ୍ମା ନଥିଲେ ଆମେ କିଛି ବୁଝିପାରିବୁନି। ଏଥିଯୋଗୁଁ ଦୟାକରି ଆମେ ସମସ୍ତଙ୍କୁ ଆଶୀର୍ବାଦ କର, ବୁଝିବା ପାଇଁ ବଳ ଶକ୍ତି ଦିଅ ବୋଲି ଏବଂ ଶ୍ରୋତା, ବକ୍ତା, ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ପ୍ରିୟ ବନ୍ଧୁମାନେ, ଆମେ ଗତ 4 ସପ୍ତାହ ଧରିକି, ବିଶେଷ କରି 3 ସପ୍ତାହ ଧରିକି ଆମେ ଯୀଶୁଙ୍କ ବିଷୟରେ ପଢୁଥିଲୁ ଆଉ ବିଶେଷ କରି ଏବ୍ରୀ ପୁସ୍ତକରୁ ଆମେ ପଢୁଥିଲୁ। ଆଜି ମଧ୍ୟ ସେ ଏବ୍ରୀ ପୁସ୍ତକରୁ ଆମେ ପଢିବା। ଆଜିର ପାଠ ହେଉଛି ଯୀଶୁ ଆମର ବିଶ୍ୱସ୍ତ ଭାଇ। ଏଇ ସପ୍ତାହର ଅଧ୍ୟୟନ ପାଇଁ ଆମେ ପଢିବା ଲେବି ପୁସ୍ତକ 25:25ରୁ 27, ଠିକ ସେଇ ପ୍ରକାର ଏବ୍ରୀର 2:14ରୁ 16, 11:24ରୁ 26, ପ୍ରଥମ କରିନ୍ଥୀୟ 15ରୁ 50, ଏବ୍ରୀ ପୁସ୍ତକ 5:8 ଏବଂ 9, ଆଉ ଶେଷରେ ଏବ୍ରୀ ପୁସ୍ତକ 12:1ରୁ 4। ଏହା ହଉଛି ବିଶେଷ ପଦସ୍ଥଳୀ, ଯାହାକି ଆମେ ଏଇ ସପ୍ତାହ ସାରା ଆମେ ଦେଖିବା। ସ୍ମରଣୀୟ ପଦ ହଉଛି, ଅତଏବ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହୋଇଥିବା ଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିରେ ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ଵାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରିବେ। ପ୍ରିୟ ବନ୍ଧୁମାନେ, ଏବ୍ରୀ ପୁସ୍ତକ 2ର 14 ଲେଖା ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ସମସ୍ତେ ସ୍ମରଣୀୟ ବଚନକୁ ସ୍ମରଣ କରୁଥିଲେ। ବର୍ତ୍ତମାନ ଆମେ ଭୁଲିଗଲୁ। ହେଲେ ମଧ୍ୟ ମୁଁ ଆପଣଙ୍କୁ ନିବେଦନ କରୁଅଛି, ଆମ ସାବାଥ ସ୍କୁଲ ପାଠରେ ଯୋଉ ସ୍ମରଣ ବଚନ ଅଛି, ଆପଣ ଶିଖିବା ପୂର୍ବେ ଦୟାକରି ସମସ୍ତେ ଏଇ ପଦସ୍ଥଳୀକୁ ସ୍ମରଣ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ବୋଲି ମୋ ନିବେଦନ। ଯଦି ଆମେ ସପ୍ତାହ ଗୋଟିଏ ଶିଖିବା, ହେଲେ ପୁରା 3 ମାସରେ ଆମେ 13ଟି 12ଟି ବଚନ ଆମେ ଶିଖିପାରିବା। ଠିକ ସେଇ ପ୍ରକାର ଗୋଟେ ବର୍ଷରେ 52ଟି ଈଶ୍ୱରଙ୍କ ବାକ୍ୟ ଆମେ ଶିଖିପାରିବା। ପ୍ରିୟ ବନ୍ଧୁମାନେ, ଆସନ୍ତୁ ଏହା ଗୁଡାକୁ ଆମେ ସ୍ମରଣ କରିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଆମେ ଯିବା ପାଠକୁ। ଏବ୍ରୀ 1ରେ ଯୀଶୁଙ୍କ ବିଷୟରେ ଈଶ୍ୱରଙ୍କ ପୁତ୍ର ଦୂତମାନଙ୍କ ଉପରେ ଶାସକ ଏବଂ ତାଙ୍କ ଗୌରବର ଉଜ୍ଜଳତା ଏବଂ ତାଙ୍କ ବ୍ୟକ୍ତିଗତର ଭାବମୂର୍ତ୍ତି ବିଷୟରେ କଥାବାର୍ତ୍ତା କରେ। ଆମେ ଦେଖିବା ପରିଚୟ ଭାବରେ ଏବ୍ରୀ ପୁସ୍ତକରେ, ଏବ୍ରୀ ପୁସ୍ତକ ଯୀଶୁଙ୍କର ପରିଚୟ ଦିଏ। ଯଦି ଆମେ ଦେଖିବା ଏବ୍ରୀ 2ରେ କଣ ଲେଖା ହେଇଛି, ଏବ୍ରୀ 2ରେ ଯୀଶୁ ହଉଛନ୍ତି ମନୁଷ୍ୟ ପୁତ୍ର, ଯିଏ ସ୍ୱର୍ଗ ଦୂତମାନଙ୍କ ଠାରୁ ନିମ୍ନ ହୋଇଥିଲେ ଏବଂ ମନୁଷ୍ୟର ପ୍ରକୃତିକୁ ଏହାର ସମସ୍ତ ଦୁର୍ବଳତା ସହିତ ମୃତ୍ୟୁ ପର୍ଯ୍ୟନ୍ତ ଗ୍ରହଣ। ଆସନ୍ତୁ ଆମେ ଆଉ ଥରେ ଦେଖିବା ଏବ୍ରୀ 1 ଏବଂ 2ରେ ଯୀଶୁଙ୍କ ବିଷୟରେ ଆମେ କଣ ଦେଖୁଛୁ। ଏବ୍ରୀ 1ରେ ଈଶ୍ୱର ଯୀଶୁଙ୍କ ବିଷୟରେ କହନ୍ତି, ତୁମ୍ଭେ ମୋର ପୁତ୍ର। ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର। ଏବ୍ରୀ 2ରେ ଯୀଶୁ ମନୁଷ୍ୟ ସନ୍ତାନ ମାନଙ୍କୁ ତାଙ୍କର ଭାଇ ବୋଲି କହିଥିଲେ। ମାନେ ଯୀଶୁ ହଉଛନ୍ତି ଈଶ୍ୱରଙ୍କ ପୁତ୍ର ଏବଂ ଆମେ ମାନେ ମଣିଷ ମାନେ ଆମେ କାହାର ଭ୍ରାତା? ଯୀଶୁଙ୍କ ଭ୍ରାତା, ଭାଇ ଭଉଣୀ ମାନେ। ଏହାର ଅର୍ଥ କଣ? ଆମେ ସମସ୍ତେ ସ୍ୱର୍ଗୀୟ ପିତାଙ୍କ ସନ୍ତାନ ମାନେ। କେତେ ବଢିଆ ଖୁସି ଖବର ପ୍ରିୟ ବନ୍ଧୁ ମାନେ, ଆଜି ଆପଣ ମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହୁଛି। ଦ୍ୱିତୀୟରେ ଏବ୍ରୀ 1ରେ ପିତା ପୁତ୍ରର ଐଶ୍ୱରୀୟ ସର୍ବୋଦ୍ଧାକ ମତ ଘୋଷଣା କରନ୍ତି, କିନ୍ତୁ ଏବ୍ରୀ 2ରେ ପୁତ୍ର ପିତାଙ୍କ ପ୍ରତି ତାଙ୍କର ବିଶ୍ୱସ୍ତତା ପ୍ରମାଣ କରନ୍ତି। ଆଉ ଗୋଟେ ଦେଖିଛୁ, ଏବ୍ରୀ 1ରେ ଯୀଶୁ ହେଉଛନ୍ତି ସ୍ୱର୍ଗର ପ୍ରଭୁ, ସୃଷ୍ଟିକର୍ତ୍ତା, ଯିଏ ଆମର ଦେଖଭାଲ କରନ୍ତି, ଯିଏ ହଉଛି ସର୍ବୋତ୍ତମ। କିନ୍ତୁ ଏବ୍ରୀ 2ରେ ଯୀଶୁ ହେଉଛନ୍ତି ମଣିଷର ମହାଯାଜକ, ଦୟାଳୁ ଏବଂ ବିଶ୍ୱସ୍ତ। ଶେଷରେ ସଂକ୍ଷିପ୍ତ ଯୀଶୁଙ୍କୁ ଜଣେ ବିଶ୍ୱସ୍ତ ଏବଂ ଦୟାଳୁ ଭାଇ ଭାବରେ ବର୍ଣ୍ଣନା, ପୁତ୍ରର ବର୍ଣ୍ଣନାରେ ଅନନ୍ତ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଚରମ ଚରମ ପ୍ରଦର୍ଶନ ଭାବରେ ଚିତ୍ରିତ ହୋଇଛନ୍ତି। ବନ୍ଧୁମାନେ, ଆମେ ଦେଖିଲୁ ଏବ୍ରୀ 1 ଏବଂ 2ରେ ଈଶ୍ୱରଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ। ଆସନ୍ତୁ ଆମେ ଯିବା ରବିବାର ଦିନର ପାଠକୁ। ଯୀଶୁ ଆମର ମୁକ୍ତିଦାତା। ଯୀଶୁ ଆମର ମୁକ୍ତିଦାତା। ଇଂଲିଶରେ କହନ୍ତି କିନ୍ସମ୍ୟାନ, ରିଡିମର। ଆଚ୍ଛା, କିନ୍ସମ୍ୟାନ, ରିଡିମର। ପ୍ରାଚୀନ ଇସ୍ରାଏଲରେ ଜଣେ ବ୍ୟକ୍ତି ଋଣ ପରିଶୋଧ କରିବାକୁ ଦାସ ଭାବରେ ନିଆଯାଇପାରେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଯଦି ସେମାନେ ସେଗୁଡ଼ିକ ଠାରୁ ସମାଧାନ ନ କରନ୍ତି, ତେବେ ସେମାନେ ଜୟନ୍ତୀ ବର୍ଷ ପର୍ଯ୍ୟନ୍ତ ଦାସ ହୋଇଥିଲେ। ଲୋକ ଋଣ ନେଇଛି, ଯଦି ସେ ଲୋକଟା ଯଦି କିଛି ସମୟ ଭିତରେ ଯଦି ସେଇ ଋଣକୁ ସେ ଦେଇ ନ ପାରିଲା, ହେଲେ ସେଇ ସମୟ କଣ ତାକୁ ନେଇକି କ୍ରୀତଦାସ ଭାବେ ବ୍ୟବହାର କରୁଥିଲେ। କିନ୍ତୁ ଯଦି ଏଇ କ୍ରୀତଦାସ ଏଇ ସମସ୍ୟା ଠାରୁ ଉଦ୍ଧାର ପାଇବାର ଅଛି, ହେଲେ ସେ କଣ କରୁଥିଲା? ତାର କେ ଭାଇ ବା ଭଉଣୀ ଯେ ବହୁତ ଘନିଷ୍ଠ ସମ୍ପର୍କୀୟ, ସେମାନଙ୍କ ଋଣ ପରିଶୋଧ କରି ସେମାନଙ୍କୁ ମୁକ୍ତି ଭାବରେ କାର୍ଯ୍ୟ କରିପାରନ୍ତି ଏବଂ ଏହିପରି ସେମାନଙ୍କୁ ମୁକ୍ତ କରିପାରନ୍ତି। ଯଦି କାହାର କେହି ନାହାନ୍ତି, ସେମାନେ 50 ବର୍ଷ ବା ଜୁବୁଲି ବର୍ଷ କହନ୍ତି ଏଭଳି ଲୋକମାନଙ୍କ ହିସାବରେ। ଏଭ୍ରି ଏ ଜୁବୁଲି ବର୍ଷରେ କଣ ହଉଥିଲା? ସମସ୍ତ ଋଣକୁ ମାଫ କରାଯାଉଥିଲା। ଯଦି କେହି ଜମି ବିକି ଦେଇଛି, ଜଣେ କେହି କ୍ରୀତଦାସ ଅଛି, ସବୁଥିରେ ସେମାନେ କଣ କରୁଥିଲେ? କ୍ଷମା ଦିଆଯାଉଥିଲା। 50 ବର୍ଷ। ଆଉ 50 ବର୍ଷ ଜଗିବା ପାଇଁ ଜଣେ ଲୋକକୁ ସମୟ ଲାଗୁଥିଲା। ଆଉ ଏଇ 50 ବର୍ଷ ଭିତରେ କିଏ ମରିଯାଉଥିଲେ, କିଏ ଯଦି ଯାଉଥିଲେ। କିନ୍ତୁ ଯଦି କାହାର ସମ୍ପର୍କୀୟ ଲୋକ ଅଛି, ଘନିଷ୍ଠ ସମ୍ପର୍କୀୟ ଲୋକ ଅଛି, ଯଦି ତାର ପଇସା ଅଛି, ହେଲେ ଏଇ ଦାସକୁ ମୁକ୍ତ କରିପାରିବେ। କି ପ୍ରକାର? ସେଇ ଜମି ବା ସେଇ ବସ୍ତୁର ବା ସେଇ ଜିନିଷର ଦାମ ସେମାନଙ୍କୁ ଫେରେଇକି, ସେ ମାଲିକକୁ ଫେରେଇକି ତାଙ୍କୁ ମୁକ୍ତ କରିପାରୁଥିଲେ। ଆଦମ ପାପ କରିବା ପରଠାରୁ ଆମେ ସମସ୍ତେ ପାପର ଦାସ ହୋଇଛୁ। ପ୍ରିୟ ବନ୍ଧୁମାନେ, ପରମେଶ୍ୱର ସୃଷ୍ଟି କଲେ। ସୃଷ୍ଟି କଲା ପରେ ଆମେ ଦେଖୁଅଛୁ ଆଦି ପୁସ୍ତକରେ ପ୍ରଥମରେ ଆଦମ ଏବଂ ହବା ପାପ କରିଛନ୍ତି। ଯେତେବେଳେ ତାଙ୍କ ପାପ କଲେ, କେବଳ ତାଙ୍କେ ହିଁ ନୁହେଁ, ଆମ ସମସ୍ତଙ୍କୁ ଶୟତାନ ବନ୍ଦୀରେ ପକେଇଦେଲେ, ଶୟତାନର ବନ୍ଦୀରେ ଦେଲେ। ହେଲେ ଏଇ ବନ୍ଦୀରୁ, ଏଇ ଯୋଉ ଋଣରୁ କିଏ ଆମକୁ ମୁକ୍ତ କରିପାରିବ? ଆମେ ସମସ୍ତେ ଶୟତାନକୁ ଦାସ ଭାବରେ ବିକ୍ରି କରାଯାଇଥିଲୁ, କିନ୍ତୁ ଯୀଶୁ ମଣିଷ ହେଲେ। ବନ୍ଧୁମାନେ, ଯୀଶୁ ମଣିଷ ହେଲେ, ସେ ଆମର ଭାଇ, ସେ ଆମର ଘନିଷ୍ଠ ସମ୍ପର୍କୀୟ, ଆମର ମୁକ୍ତିଦାତା। ବନ୍ଧୁମାନେ, ଆଦମ ଯାହା ହରେଇଛି, ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ସବୁ କିଛି ଆମମାନଙ୍କୁ ଫେରେଇଛନ୍ତି। ଫେରେଇ ଦେବା ପାଇଁ ତାଙ୍କେ ସୁଯୋଗ ଦେଇଛନ୍ତି, ରାସ୍ତା ଦେଇଛନ୍ତି। ସେ ହେଉଛି ଆମମାନଙ୍କର ଘନିଷ୍ଠ ସମ୍ପର୍କୀୟ ମୁକ୍ତିଦାତା। ପ୍ରିୟ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଅନେକ ଥର ଆମର ଭାଇମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ ଆମେ ଭରସା କରିଥାଉ, କିନ୍ତୁ ଶେଷରେ କେବଳ ଜଣେ ଅଛନ୍ତି ଏ ପୃଥିବୀରେ, ଯିଏକି ଆମମାନଙ୍କୁ ପାପରୁ ମୁକ୍ତ କରିପାରିବେ, ମରଣରୁ ମୁକ୍ତ କରିପାରିବେ, ଆମର ସେଇ ଜୀବିକାରୁ ଆମକୁ ମୁକ୍ତ କରିପାରିବେ। ଆସନ୍ତୁ, ସେ ହେଉଛନ୍ତି ଆମର ଘନିଷ୍ଠ ସମ୍ପର୍କୀୟ, ଆମର ମୁକ୍ତିଦାତା। ଏବ୍ରୀ 2:14-16। ସେ ତାଙ୍କ ମୃତ୍ୟୁ ସହିତ ଆମର ଋଣ ପରିଶୋଧ କଲେ। ବନ୍ଧୁମାନେ, ଗୁଡ଼ିଏ ଖବର, ତାଙ୍କର ମୃତ୍ୟୁ ସହିତ ସେ ଆମକୁ ପରିଶୋଧ କଲେ, ପରିଶୋଧ କଲେ, ସେ ଆମକୁ କିଣିଲେ, ସେ ଆମକୁ ମୁକ୍ତି କଲେ, ସେ ଆମକୁ ମୁକ୍ତି କଲେ। ଆମମାନଙ୍କ ସମସ୍ୟାର କୌଣସି ଆଶା ନଥିଲା, କୌଣସି ଆଶା ନଥିଲା, କିନ୍ତୁ ପରମେଶ୍ୱରଙ୍କ ମୃତ୍ୟୁ ଦ୍ଵାରା, ଯୀଶୁଙ୍କ ମୃତ୍ୟୁ ଦ୍ଵାରା ଆମମାନଙ୍କୁ ଯୋଉ ହଜି ଯାଇଥିବା ଆଶା ଆଉ ଥରେ ଫେରି ଆସିଲା। ପ୍ରିୟ ବନ୍ଧୁମାନେ, ଆଜିର ପାଠ ଆମକୁ ଶିଖଉଛି ଆମର ଭାଇ, ଆମମାନଙ୍କ ଘନିଷ୍ଠ ସମ୍ପର୍କ ଭାଇ। ପ୍ରଥମ ବିଷୟ ହେଲା, ସେ ଆମମାନଙ୍କ ମୁକ୍ତିଦାତା, ଆମମାନଙ୍କୁ ପାପରୁ ମୁକ୍ତି କଲେ। କି ପ୍ରକାର? ତାଙ୍କ ମରଣ ଦ୍ଵାରା। ଆଉ ଆମେ କି ପ୍ରକାର ମୁକ୍ତି କଲୁ? ଯେତେବେଳେ ତାଙ୍କ ମରଣକୁ ଆମେ ବିଶ୍ୱାସ କଲୁ, ତାଙ୍କ ବିଶ୍ୱାସ କଲୁ, ସେଇ ସମୟରେ ଆମେ ମୁକ୍ତି ହେଲୁ। ଈଶ୍ୱର ଆମମାନଙ୍କୁ ଏଇ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଦ୍ୱିତୀୟରେ, ଯୀଶୁ ଆମ ପାଇଁ ଲଜ୍ଜିତ ନୁହନ୍ତି। Lord is not ashamed of you and me. ବଢିଆ କଥା। କେବେ କେବେ ଆମର ସୁନ୍ଦରତା ଯୋଗୁ, ଆମର ଧନ ରତ୍ନ ଯୋଗୁ ଯଦି କୌଣସି ଗରିବ ଭାଇ ବା କୌଣସି ଗରିବ ଭଉଣୀ ଆସିବ, ହେଲେ ଆମେ କଣ କରୁ? ଆମେ ତାଠାରୁ ଟିକେ ଦୂରେଇ ଚାଲିଯାଉ। କାହିଁକି ନା ଆମମାନଙ୍କୁ ତାଙ୍କର ସହିତ ମିଳିମିଶି ରହିବା ପାଇଁ ଲଜ୍ଜିତ ଲାଗେ। ଚାନ୍ସ କେହି ଜଣେ ଆସି କହେ, "ଏ କଣ ତମ ଭାଇ କି? ଏ କଣ ତମ ଭଉଣୀ କି?" ମତେ ଆଜି ପର୍ଯ୍ୟନ୍ତ ମନେ ଅଛି, ଆଜି ପର୍ଯ୍ୟନ୍ତ ମତେ ମନେ ଅଛି, ମୋର ଗୋଟେ ଘନିଷ୍ଠ ସମ୍ପର୍କୀୟ ଲୋକ, ତାଙ୍କ ପାଖରେ ମୁଁ ଛିଡା ହେଇଥିଲି। ବୁଢୀ ମା ଆସି ତାକୁ ପଚାରିଲା, "ଏ ଲୋକଟା କିଏ?" ସେ କହିଲା, "ଆମ ଗାଁର ଜଣେ ଲୋକ, ଆମ ଗାଁର ଜଣେ ପିଲା।" କିନ୍ତୁ ସେଇ ଲୋକ ଏବଂ ମୋର ଘନିଷ୍ଠ ସମ୍ପର୍କ ଥିଲା ଏବଂ ଆଜି ମଧ୍ୟ ଅଛି। ସେଇ ଲୋକ ଯୋଉ କଥା କହିଲା, ଇଏ ପିଲା, କାହିଁକି ନା ସେଇ ସମୟରେ ଆମେ ହାଇସ୍କୁଲରେ ପଢୁଥିଲୁ ଆଉ ସେ ସମୟରେ କପଡା ପିନ୍ଧିବା ଏସବୁରେ ତ ବହୁତ ଅସୁବିଧା ଥିଲା। କିନ୍ତୁ ସେଇ ଲୋକଟା କଣ ପରିଚୟ ଦେଲା ମୋ ବିଷୟରେ? ଏଇ ପିଲା ଗୋଟେ ଆମ ଗାଁର ପିଲା। ଆମେ କେବେ କେବେ ଲଜ୍ଜିତ ହଉ ଆମର ଭାଇ ଭଉଣୀ ମାନଙ୍କୁ ଅନ୍ୟ ବିଷୟ ଲୋକମାନଙ୍କୁ କହିବା ପାଇଁ। ଯୀଶୁ ବ୍ରହ୍ମାଣ୍ଡର ରାଜା, He the king of the universe. ବ୍ରହ୍ମାଣ୍ଡ, ସାରା ପୃଥିବୀ, ସାରା କଣ କହନ୍ତି ଇଂଲିଶରେ କସ୍ମସ, ସାରା ତାରାଗଣ, ନକ୍ଷତ୍ର ସବୁ କିଛି ତାଙ୍କ। ସେ ଏକ ଜାତିର ଅଂଶ ହେଇଗଲେ। ସେ କୋଉ ଜାତିର ଅଂଶ ହେଇଗଲେ? ସେ ମଣିଷ ଜାତିର ଅଂଶ ହେଲେ, ଯାହା ପାପର ହେଲା। ସେ ଦାସ, ହତ୍ୟାକାରୀ, ମାନଙ୍କ ଏବଂ ଅନୈତିକ ଏବଂ ଘୃଣ୍ୟ ପାପୀ ପରିବାର ଅଂଶ ହୋଇଥିବାରୁ ସେ ଲଜ୍ଜିତ ନଥିଲେ। ପ୍ରିୟ ବନ୍ଧୁମାନେ, କେତେ ବଢିଆ ଖବର! ରାଜାଙ୍କର ରାଜା, ପ୍ରଭୁଙ୍କର ପ୍ରଭୁ ଆଜି ସିଏ ମୁଁ ଜଣେ ପାପୀକୁ ସହିତ ଠିଆ ହେବା ପାଇଁ, ମୁଁ ଜଣେ ପାପୀ ସହିତ କଥା ହେବା ପାଇଁ, ମୁଁ ଜଣେ ଗରିବ ସହିତ କଥା ହେବା ପାଇଁ ତାଙ୍କେ ଲଜ୍ଜିତ ନୁହଁ। ପ୍ରିୟ ବନ୍ଧୁ, ଆଜିର ପାଠ ଆମକୁ ଶିଖଉଛି, ତମେ କେବେ ହେଲେ ଲଜ୍ଜିତ ହୁଅ ନାହିଁ, କାହିଁକି ନା ତୁମର ପାଖରେ ଯେ ଛିଡା ହେଇଛି ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ। ଆମେ ମୋଶାଙ୍କ କାହାଣୀ ଦେଖୁଅଛୁ। ମୋଶା ଗୋଟିଏ ପଟ, ଯୀଶୁ ପଟ। ମୋଶା ଯେତେବେଳେ ମିଶ୍ର ଦେଶରେ ଥିଲେ, ତାଙ୍କର ପଦବୀ କଣ ଥିଲା? ସେ ମହାରାଣୀ ର ଦାସ, ସେ ଗୋଟିଏ ପୁତ୍ର ଥିଲେ। ରାଜକନ୍ୟାର, ରାଜାଙ୍କର କନ୍ୟାର ଝିଅର କନ୍ୟାର ପୁଅ ଥିଲେ, adopted son. ଆଉ ଏଲେନ ଜି ହ୍ୱାଇଟ କହେ, ସେ ମିଶର ଦେଶର ସୈନ୍ୟର ସେ ନେତା ଥିଲେ। ତାଙ୍କର କଥା, ତାଙ୍କର ବାର୍ତ୍ତା ସମସ୍ତେ ଶୁଣୁଥିଲେ। ଆଉ ରାଜା ଫାରୋ ଏଇ ଯୁବକକୁ ରାଜା ଫାରୋ ବନାଇବା ପାଇଁ ତାଙ୍କ ଚାହୁଁଥିଲେ। ଯୁଆଡେ ଗଲେ ସବୁଆଡେ ସେନା ମାନେ ତାଙ୍କ ପଛରେ ଦୌଡୁଥିଲେ। ଯେତେବେଳେ ସେ ଭାଷଣ ଦଉଥିଲା, ସମସ୍ତେ ଶୁଣୁଥିଲେ। ସେ ରାଜ ଦରବାର ଥାଇକି ତାଙ୍କ ବସ୍ତ୍ର ପିନ୍ଧିକି ତାଙ୍କ ରାଜା ପରେ ଥିଲେ। କିନ୍ତୁ ମୋଶା କାହିଁକି ସେ ନିଜର ଗରିବ ଭାଇମାନଙ୍କ ସହିତ ପରିଚିତ ହେବା ପାଇଁ ତାଙ୍କେ ଚାହିଁଲେ? ବାଇବଲ କହେ, ଦିନେ ସେ ଯେତେବେଳେ ବାହାର ଗଲା, ଯେତେବେଳେ ତାଙ୍କର ନିଜ ଭାଇକୁ ଦେଖିଲା, ତାଙ୍କ ଭାଇକୁ ଯଦି ମିଶର ଲୋକ ପିଟୁଅଛି, ସେ କଣ କଲା? ସେ ମିଶର ଲୋକକୁ ମାରି ଦେଇକି ବାଲି ଗାତ ଖୋଲିକି ତାଙ୍କୁ କଣ କଲା? ପୋତି ଦେଲା। କାହିଁକି କଲା? ବନ୍ଧୁମାନେ, ସେ ନିଜ ପରିଚୟକୁ ସେ ଭୁଲି ନାହିଁ। ସେ ନିଜର ପରିଚୟକୁ ସେ ଭୁଲି ନାହିଁ। ସେ ଜଣେ ଈଶ୍ୱରଙ୍କ ଲୋକ, ସେ ଜଣେ ଯିହୁଦୀ ଲୋକ, ସେ ଜଣେ ଈଶ୍ୱରଙ୍କର ଡାକରା ଲୋକ। Is a special person among the special. ଏ ଜଣେ ବିଶେଷ ଲୋକ। ସେ ଇସ୍ରାଏଲ ମାନଙ୍କ ନାହିଁ, ସେ ଯିହୁଦୀ ମାନଙ୍କ ନାହିଁ, ସେ ମିଶ୍ର ଦେଶର ଜଣେ ବିଶେଷ ଲୋକ। କାହିଁକି ନା ସେ ଈଶ୍ୱରଙ୍କ ଲୋକ। ସେ ଯୋଗୁଁ ସେ ବିଶେଷ ଲୋକମାନଙ୍କ ସହିତ ପରିଚିତ ହେବା ପାଇଁ ଚାହୁଁଥିଲା। ସେ ଯୋଗୁଁ ସେ ମିଶ୍ର ଦେଶକୁ ଛାଡିକି, ମିଶ୍ର ଦେଶର ସୌନ୍ଦର୍ଯ୍ୟତାକୁ ଛାଡିକି ସେ କଣ କଲା? ନିଜ ଭାଇ ଭଉଣୀ ଯେଉଁମାନେ ଦାସତ୍ୱରେ ଥିଲେ, ଯେଉଁମାନେ ପରିଶ୍ରମ କରୁଥିଲେ, ଯେଉଁମାନେ ମାଡ଼ ଖାଉଥିଲେ, ଯେଉଁମାନଙ୍କ ଛୁଆମାନଙ୍କୁ ହତ୍ୟା କରାଯାଉଥିଲା, ସେମାନଙ୍କ ସହିତ ସେ କଣ ହେଲା? ପରିଚିତ ହେଲା। ଦ୍ୱିତୀୟରେ ଆମେ ଦେଖୁ, ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଆମ ରୂପ ନେଇ ଆମ ମଣିଷ ଭାବ ହେଇକି ସେ କଣ କଲା? ଆମ ସହିତ ସେ ପରିଚୟ ହେଲା। ଦିନ ଥିଲା ଯେତେବେଳେ ଯିହୁଦୀ ଲୋକମାନେ ତାଙ୍କୁ ପରିହାସ କରି କହୁଥିଲେ, ଇଏ କିଏ? ଜଣେ କଣ ସେ କାର୍ପେଣ୍ଟର, ଯିଏ କଣ ବୋଲେ ଟେବଲ ବନାଏ, ଚେୟାର ବନାଏ, ତାଙ୍କର ପିଲା ଇଏ। ଯୀଶୁ ଖ୍ରୀଷ୍ଟ ସେଥିପାଇଁ ତାଙ୍କେ ଲଜ୍ଜିତ ହେଇନାହାନ୍ତି। ବନ୍ଧୁମାନେ, ସାରା ପୃଥିବୀର ରାଜା, ସାରା ବ୍ରହ୍ମାଣ୍ଡର ରାଜା, ସାରା ତାରା ମାନଙ୍କ ରାଜା, ତିନୋଟି ପୃଥିବୀର ରାଜା, ସ୍ୱର୍ଗର ରାଜା, ସେ ତମ ସହିତ ମୋ ସହିତ ପରିଚିତ ହେବା ପାଇଁ ତାଙ୍କେ ଲଜ୍ଜିତ ହେଇନାହାନ୍ତି। ଆଜି ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ସାବାଥ ସ୍କୁଲ ଦ୍ଵାରା ଆମେ କଣ ଶିଖୁଛୁ? ମାନେ ସିଏ ଆମର ଭାଇ, ଯିଏକି ଆମ ପାଇଁ ଠିଆ ହେବା ପାଇଁ ଲଜ୍ଜିତ ନାହାନ୍ତି। ଏଥିରେ ଆମେ କଣ ଶିଖିପାରିବା? ଏଥିରେ ଆମେ କଣ ଶିଖିପାରିବା? ଯୀଶୁ ନିଜକୁ ଲଜ୍ଜିତ ହେବା ପାଇଁ ଖୋଲିଥିଲେ। ସେ ଚାହିଁଥିଲେ ଈଶ୍ୱରଙ୍କର ଗୌରବ କରିଥିଲେ, କରୁଥିଲେ, କିନ୍ତୁ ସେ କରୁ କରୁ ନିଜର ପାଇଁ ତାଙ୍କୁ ଲଜ୍ଜିତ ହେବା ପାଇଁ ପ୍ରସ୍ତୁତ ଥିଲେ। ପ୍ରିୟ ବନ୍ଧୁମାନେ, ଆମେ ଘୋଷଣା କରିବାକୁ ଲଜ୍ଜିତ କି? ଯୀଶୁଙ୍କ ବିଷୟରେ ଆମେ ଘୋଷଣା କରିବାକୁ ଲଜ୍ଜିତ କି? ଆଜି ଆମେ ନିଜକୁ ପରିଚୟ ବୁଝିବା। ସତରେ ମୁଁ କଣ ଗୋଟେ ଖ୍ରୀଷ୍ଟିଆନ ଭାବରେ, ମୁଁ ଗୋଟେ ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ମଣ୍ଡଳୀର ଭାଇ ଭାବରେ, ଭଉଣୀ ଭାବରେ, ବିଶ୍ୱସ୍ତ ଲୋକ ଭାବରେ, ଗୋଟେ ନେତା ଭାବରେ ମୁଁ ଯୀଶୁଙ୍କୁ ଅନ୍ୟ ଲୋକମାନଙ୍କ ବିଷୟରେ, ଅନ୍ୟ ଲୋକମାନଙ୍କୁ କହିବା ପାଇଁ ମୁଁ ଲଜ୍ଜିତ କି? ଅନେକ ଥର ମାନେ ଅନେକ ଲୋକମାନେ ଯୀଶୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ତାଙ୍କେ କଣ ଲଜ୍ଜିତ ହୁଅନ୍ତି, ଡରିଥାନ୍ତି, ଭୟଭୀତ ହୁଅନ୍ତି। ମୋର ପ୍ରିୟ ଯୁବକ ଯୁବତୀ ମାନେ, ବନ୍ଧୁମାନେ, ଆଜି ଈଶ୍ୱରଙ୍କ ବାକ୍ୟ କହୁଛି, ଯଦି ଯେ କେହି ମୋ ବିଷୟରେ ଲଜ୍ଜିତ ହେବେ, ତାଙ୍କ ପାଇଁ ମୁଁ ସ୍ୱର୍ଗରେ ମୁଁ ଲଜ୍ଜିତ ହେବି। ଯୋଗୁ ଆମମାନଙ୍କ ଭ୍ରାତା ଆମମାନଙ୍କ ହେବା ପାଇଁ, ଆମମାନଙ୍କ ପରିଚୟ ପାଇଁ, ଆମମାନଙ୍କ ସୁରକ୍ଷା ପାଇଁ, ଆମମାନଙ୍କୁ ତାଙ୍କର ଆଶୀର୍ବାଦ ଦେବା ପାଇଁ କେବେ ହେଲେ ଲଜ୍ଜିତ ନୁହନ୍ତି। ଆମେ ତୃତୀୟ ଦିନର ପାଠକୁ ଯିବା। ଯୀଶୁ ଆମ ପରି ଅଟନ୍ତି। ଯୀଶୁ ଆମ ପରି ଅଟନ୍ତି। ଆମେ ମାନବ, ଆମର ଶରୀର ମାଂସ ଏବଂ ରକ୍ତରେ ବର୍ଣ୍ଣିତ ହେଇଅଛି। ଯୀଶୁ ଖ୍ରୀଷ୍ଟ ମଣିଷର ସ୍ୱରୂପ ନେଇକି ଆମ ପାଖକୁ ଆସିଥିଲେ। ଏ ପ୍ରକାର ନୁହେଁ କି ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ ଏବଂ ମଣିଷ ସହିତ ମିଳିମିଶି ନଥିଲେ, ଏହା ନୁହେଁ। ତାଙ୍କେ ମଣିଷ ସହିତ ଖାଇବାରେ, ପିଇବାରେ, ପିନ୍ଧିବାରେ, ନିଦ୍ରା ଯିବାରେ, ସବୁଥିରେ ଯୀଶୁ ଖ୍ରୀଷ୍ଟ କଣ କଲେ? ମଣିଷ ରୂପ ନେଇଥିଲେ। ବାଇବଲରେ ମାନବିକତାକୁ ନକାରାତ୍ମକ ଭାବରେ ଦର୍ଶାଇପାରେ ବ୍ୟବହୃତ ହୋଇଅଛି, ଦର୍ଶାଇବା ପାଇଁ ବ୍ୟବହୃତ ହୋଇଥିଲା, ହୋଇଅଛି ମଧ୍ୟ। ଯେତେବେଳେ ମାଂସ ଏବଂ ରକ୍ତ କହୁ, ଏହା ବୁଝାମଣାର ଅଭାବକୁ ବୁଝାଏ। ଯେତେବେଳେ ଆମେ ମାଂସ ଏବଂ ରକ୍ତ କହୁ, ଏହା ଈଶ୍ୱରଙ୍କର ସନ୍ତାନ ହେବାକୁ ଅସମର୍ଥତାକୁ ବୁଝାଏ। ଯେତେବେଳେ ମାଂସ ଏବଂ ରକ୍ତକୁ ଆମେ କହୁ, ମୃତ୍ୟୁକୁ ସମର୍ପଣ କରିବା ଏହାକୁ ବୁଝାଏ। ଆଉ ଯେତେବେଳେ ଆମେ ମାଂସ ଏବଂ ରକ୍ତକୁ ଥାଉ, ଏହା ମଣିଷର ଦୁର୍ବଳତା ଭିତରେ ଦେଖାଏ। ବନ୍ଧୁ, ଏ ସବୁ ଦୁର୍ବଳତା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ବହନ କଲେ, ଗ୍ରହଣ କଲେ ଏବଂ ସେ ଆମ ପରି ଏଇ ଜଗତକୁ ରକ୍ତ ଏବଂ ମାଂସରେ ପରିପୂର୍ଣ୍ଣ ହେଇ ଆସିଥିଲେ। ମୋର ଯୁବକ ଯୁବତୀ ମାନେ, ଦର୍ଶକ ବନ୍ଧୁ ମାନେ, ଆଜି ଆପଣ ମାନେ, ଆମେ ସମସ୍ତେ ଈଶ୍ୱରଙ୍କ ବାକ୍ୟ ଆମକୁ କହୁଅଛି କି ତମେ ରକ୍ତ ମାଂସ ହେଲେ ମଧ୍ୟ ତମେ ମୋ ପରି ଏବଂ ମୁଁ ମୋ ପରି ଅଛି, ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସୁନ୍ଦର କଥା, ସୁନ୍ଦର କଥା। ଯୀଶୁ ମାଂସ ଏବଂ ରକ୍ତ ହୋଇଗଲେ, ଏହିପରି ଦୁର୍ବଳ ମାନବ ପ୍ରକୃତି ହାସଲ କଲେ। ତଥାପି ସେ ଆମ ପାଇଁ କୌଣସି ପ୍ରକାର ଭିନ୍ନ ଥିଲେ ନାହିଁ। ଆମ ପାଇଁ ସେ ସବୁ କୌଣସି ପ୍ରକାର ଭିନ୍ନ ନଥିଲେ, କଦାପି ପାପ କରିନଥିଲେ ଏବଂ ତାଙ୍କର ମାନବ ପ୍ରକୃତି ପବିତ୍ର, ନିରୀହ ଏବଂ ଦିଗହୀନ ଥିଲା। ଯୀଶୁ ଖ୍ରୀଷ୍ଟ ଆମ ପରି ଜନ୍ମ ହେଲେ, କିନ୍ତୁ ଆମଠାରୁ ମଧ୍ୟ ଅଲଗା ଥିଲେ। କି ପ୍ରକାର ତାଙ୍କେ ଅଲଗା ଥିଲେ? ତାଙ୍କେ କଦାପି ପାପ କରିନଥିଲେ ଏବଂ ତାଙ୍କର ମାନବ ପ୍ରକୃତି ପବିତ୍ର ଥିଲା। ତାଙ୍କେ ନିରୀହ, ଇନୋସେଣ୍ଟ ଏବଂ ଦିଗହୀନ, ସ୍ପଟଲେସ୍, ଦାଗହୀନ, ସରି, କ୍ଷମା କରିବେ, ଦାଗହୀନ, ତାଙ୍କର କୌଣସି ଦାଗ ନଥିଲା। ତାହା ଅର୍ଥ କଣ? କୌଣସି ପାପ ନଥିଲା। ଏହିପରି ସେ ଶୟତାନର ଶକ୍ତି ନଷ୍ଟ କରିବାକୁ ଏବଂ ଆମକୁ ପାପର ମୁକ୍ତ କରିବାକୁ ସକ୍ଷମ ହୋଇଥିଲେ। ପ୍ରିୟ ବନ୍ଧୁମାନେ, ସେ ସକ୍ଷମ ହେଇଥିଲେ। ଆସନ୍ତୁ ଆମେ ବୁଧବାର ଦିନ ପାଠକୁ ଯିବା। ପରଫେକ୍ଟେଡ ଥ୍ରୁ ସଫରିଂ। ଯୀଶୁ ଦୁଃଖ କଷ୍ଟ ସହିକି ସିଦ୍ଧ ହୋଇଥିଲେ। ଯୀଶୁ ଦୁଃଖ କଷ୍ଟ ସହିକି ଆମମାନଙ୍କ ପାଇଁ ସିଦ୍ଧ ହୋଇଥିଲେ। He was perfected through suffering, ଇଂଲିଶରେ କହେ। ପାଉଲ ପ୍ରେରିତ ବିଷୟରେ ବର୍ଣ୍ଣନା କରିକି ତାଙ୍କେ କହନ୍ତି, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ପୃଥିବୀକୁ ଆସିଥିଲେ, ସେ କଣ କଲେ? ଏଇ ଯୋଉ ଦୁଃଖ କଷ୍ଟ ତାଡ଼ନା ଯନ୍ତ୍ରଣା ଯୋଗୁ ସେ କଣ ହେଲେ? ସିଦ୍ଧ ହେଲେ। ଯଦି ଯୀଶୁ ପୂର୍ବରୁ ସିଦ୍ଧ ଥିଲେ, ତାଙ୍କୁ କାହିଁକି ସିଦ୍ଧ ହେବାକୁ ପଡିଲା? ଏହା ଗୋଟେ ପ୍ରଶ୍ନ। If Jesus was perfect in the beginning, why he has to be perfect? ଯୀଶୁ ଖ୍ରୀଷ୍ଟ ମଣିଷର ସ୍ୱଭାବ, ମଣିଷର ଗୁଣ, ମଣିଷର ଦୁଃଖ ସବୁ ସେ ପାପ ନ କରିଥିଲେ ମଧ୍ୟ ସେ ଏ କଷ୍ଟ ଦ୍ଵାରା, ଏ ତାଡ଼ନା ଦ୍ଵାରା, ପ୍ରାର୍ଥନା କରିବା ଦ୍ଵାରା ତାଙ୍କେ କଣ କଲେ? ଦୁଃଖରୁ ସିଦ୍ଧ ହେଲେ, ସିଦ୍ଧ ହେଲେ। ତାଙ୍କର ପାପ ଯୋଗୁ ସେ ତାଙ୍କର ସେଇ ଦୁଃଖ କଷ୍ଟ ଯୋଗୁ, ପାପ ନୁହେଁ, ଦୁଃଖ କଷ୍ଟ ଯୋଗୁ, ତାଙ୍କର ତାଡ଼ନା ଯୋଗୁ, ତାଙ୍କର ସେଇ ଯେ ଦୁଃଖ କଷ୍ଟ ଯୋଗୁ ସେ ଆମମାନଙ୍କର ପରିତ୍ରାଣର କପ୍ତାନ ହେଲେ, ପରିତ୍ରାଣର କପ୍ତାନ ହେଲେ ତାଙ୍କେ। ଦ୍ୱିତୀୟରେ, ଏଇ ଯୋଉ ଦୁଃଖ କଷ୍ଟ ଦ୍ଵାରା ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର କଥା ମାନିଲେ, ବାଧ୍ୟ ହେଲେ। ହେଲେ କଣ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଗୋଟେ ପରମେଶ୍ୱର, ତାଙ୍କେ କାହିଁକି ବାଧ୍ୟ ହେବାକୁ, ଈଶ୍ୱରଙ୍କ କଥା ମାନିବାକୁ ପଡିଲା? କଣ ସେ ସ୍ୱର୍ଗରେ ତାଙ୍କ କଥା ମାନୁନଥିଲେ କି? ଏହା ନୁହେଁ ବନ୍ଧୁମାନେ। ଯୀଶୁ ଖ୍ରୀଷ୍ଟ ଏ ତାଡ଼ନା ସହିକି ମନୁଷ୍ୟ ହିସାବରେ ଯୀଶୁ ଖ୍ରୀଷ୍ଟଙ୍କର, ପରମେଶ୍ୱରଙ୍କ କଥାକୁ ତାଙ୍କେ କଣ କଲେ? ମାନିବାକୁ ପଡିଲେ। ମୃତ୍ୟୁରୁ ଉଦ୍ଧାର ହେବା ପାଇଁ ଯୀଶୁ ପ୍ରାର୍ଥନା କଲେ, କିନ୍ତୁ ଯୀଶୁ ପ୍ରାର୍ଥନା ଈଶ୍ୱରଙ୍କର କେବଳ ପ୍ରାର୍ଥନା ନୁହେଁ, ଇଚ୍ଛା ସମସ୍ତ ଅପେକ୍ଷା କରାଯାଇ ଈଶ୍ୱର ତାଙ୍କୁ, ଯୀଶୁଙ୍କୁ କ୍ରୁଶବିଦ୍ଧରୁ ଉଦ୍ଧାର କରି ନାହାନ୍ତି, କିନ୍ତୁ ସେ ମୃତ୍ୟୁର ଶକ୍ତିରୁ ତାଙ୍କ ଉଦ୍ଧାର କଲେ। ବନ୍ଧୁମାନେ, ଦେଖିବା ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାଡ଼ନା, ଦୁଃଖ କଷ୍ଟ ଭୋଗୁଥିଲେ, ସେଇ ସମୟରେ ଯଦି ପରମେଶ୍ୱର ଚାହିଁଥାନ୍ତା, ଇଏ ମୋର ପୁତ୍ର, ଏହାକୁ ଉଦ୍ଧାର କରିବି, ସେଇ ସମୟରେ କେହି ତାଙ୍କୁ ରକ୍ଷା କରିପାରୁନଥିଲେ। କିନ୍ତୁ ସେ ମୃତ୍ୟୁର ଶକ୍ତି ତାଙ୍କୁ ଉଦ୍ଧାର କଲେ। ମୃତ୍ୟୁ ତାଙ୍କୁ ଉଦ୍ଧାର କଲେ, ମୃତ୍ୟୁର ଶକ୍ତି ପରମେଶ୍ୱର ତାଙ୍କୁ ଉଦ୍ଧାର କଲେ। ତାଙ୍କର ପୁନରୁତ୍ଥାନ ସହିତ ତାଙ୍କର ପ୍ରାର୍ଥନାକୁ ଉତ୍ତର ଦିଆଗଲା। ଯୀଶୁଖ୍ରୀଷ୍ଟ ଯୋଉ ପ୍ରାର୍ଥନା କଲେ, ସେଇ ପ୍ରାର୍ଥନା ଜବାବ ଦ୍ଵାରା ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପାଇଛନ୍ତି। ଯାହାଦ୍ୱାରା ସେ ମାନିବାକୁ ଶିଖିଲେ। ପ୍ରଥମରେ ସେ ପ୍ରାର୍ଥନା କରିବା ଶିଖିଲେ, ଦ୍ୱିତୀୟରେ ସେ ଦୁଃଖ କଷ୍ଟ ଦ୍ଵାରା ସେ ଈଶ୍ୱରଙ୍କ କଥା ମାନିବାକୁ ଶିଖିଲେ। ଜଣେ ମଣିଷ ହିସାବରେ, ପ୍ରଭୁ ହିସାବରେ ନୁହେଁ। ଯୀଶୁ ପୃଥିବୀରେ ଥିବା ସମୟରେ ଈଶ୍ୱରଙ୍କ ଆଜ୍ଞା ପାଳନ କଲେ। ସେ ଗେତ୍ସେମାନୀର ଈଶ୍ୱରଙ୍କ ଇଚ୍ଛାରେ ଆତ୍ମସମର୍ପଣ କଲେ। ତାଙ୍କୁ ପୂର୍ବରୁ କାହାକୁ ମାନିବାକୁ ପଡିଲା ନାହିଁ, କାରଣ ସେ ପରମେଶ୍ୱର ଥିଲେ। ତଥାପି ଈଶ୍ୱରଙ୍କ ଇଚ୍ଛାରେ ବଶୀଭୂତ ହେଇକି ଆମର ତ୍ରାଣକର୍ତ୍ତା ହେବା ପାଇଁ ତାଙ୍କୁ ଜଣେ ବ୍ୟକ୍ତି ଭାବରେ ମାନିବାକୁ ଶିଖିବାକୁ ପଡିଲା। ତୃତୀୟରେ ସେ ସିଦ୍ଧ ହୋଇଥିଲେ। ପ୍ରକାର ସିଦ୍ଧ ହେଇଥିଲେ? ଯୀଶୁଙ୍କ ସିଦ୍ଧତା ତାଙ୍କର ଆତ୍ମା ବଳିଦାନର ଏକ ଫଳାଫଳ, ସେଲ୍ଫ ସାକ୍ରିଫାଇସିଂ। ନିଜକୁ ବଳିଦାନ ଦେଲେ, ତାହାକୁ କେହି ଜବରଦସ୍ତ କରିନାହାନ୍ତି। ଦୁଃଖ କଷ୍ଟ ଅନୁଭବ କରିବା ପାଇଁ ତାଙ୍କୁ କେହି କହିବା ଦରକାର ପଡିଲା ନାହିଁ। ପ୍ରିୟ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଯୀଶୁ ଖ୍ରୀଷ୍ଟ ସବୁ କିଛି କେବଳ ନିଜର ଇଚ୍ଛା ଅନୁସାରେ ତାଙ୍କୁ କଲେ। କାହିଁକି ନା ସେ ଆପଣଙ୍କୁ ମତେ ଭ୍ରାତା ହେବା ପାଇଁ, ତାଙ୍କ ନିଜ ପରିଚୟ ଆମ ସହିତ ଛିଡା ହେବା ପାଇଁ ତାଙ୍କେ ଚାହୁଁଥିଲେ। ଏହା ତାଙ୍କୁ ଆମର ସ୍ୱର୍ଗୀୟ ମହାଯାଜକ ହେବାକୁ କଲା। ସେ ଆମ ପାଇଁ ଚାହିଁଛନ୍ତି। ସେ ଜଣେ ବିଚାରକର୍ତ୍ତା ଏତିକି ନୁହେଁ, ସେ ମଧ୍ୟ ଆମର ସ୍ୱର୍ଗୀୟ ମହାଯାଜକ ଭାବେ ଠିଆ ହେଲେ। ପ୍ରିୟ ବନ୍ଧୁମାନେ, ଆମେ ଦେଖିଲୁ ପ୍ରଥମରେ ଯୀଶୁ ମାନଙ୍କର ଭ୍ରାତା ପ୍ରକାର ହେଇଥିଲେ, ଉଦ୍ଧାରକର୍ତ୍ତା ଭାବରେ। ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଭ୍ରାତା କିପରି ଥିଲେ, ଆମମାନଙ୍କୁ ପାଇଁ ଲଜ୍ଜିତ ନ ହେଇକି। ତୃତୀୟରେ ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଭ୍ରାତା କି ପ୍ରକାର ହେଲେ, ମାଂସ ଏବଂ ରକ୍ତ ରୂପ ନେଇକି। ତୃତୀୟରେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଭ୍ରାତା କି ପ୍ରକାର ହେଲେ, ତାଙ୍କ ଦୁଃଖ କଷ୍ଟ ସହିଲା ପରେ। ପଞ୍ଚମରେ ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ମାନଙ୍କର କଣ ଆଦର୍ଶ। ଯୀଶୁ ହଉଛନ୍ତି ଆମର ଆଦର୍ଶ, ରୋଲ ମଡେଲ। 11ରେ ପାଉଲ ଅନେକ ଲୋକଙ୍କୁ ଉଲ୍ଲେଖ କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ତାପରେ ସେ ପାପ ତ୍ୟାଗ କରି ସେ ଧାଡ଼ିରେ ଦୌଡ଼ି ତାଙ୍କ ବିଶ୍ୱାସ ଉଦାହରଣ ଅନୁସରଣ କରିବାକୁ ଆମକୁ ଉତ୍ସାହିତ କଲେ। ଆମେ ଦେଖୁଛୁ ଏବ୍ରୀ 11 ପୂର୍ବରେ, ପ୍ରିୟ ବନ୍ଧୁମାନେ, ଆମେ ଦେଖୁଛୁ, ଆପଣ ପଢିଥିବେ ନିଶ୍ଚୟ ବାଇବଲ, ଆବ୍ରାହମଙ୍କ କହୁଛି, ମୋଶାଙ୍କ ବିଷୟରେ କହୁଛନ୍ତି, ଏ ପ୍ରକାର କି ରାହାବ ବିଷୟରେ କହୁଛନ୍ତି, ଏ ପ୍ରକାର କି ସେ ଯୋଉ ତାମାର, ସେଇ ସ୍ତ୍ରୀ, ଅନେକ ଲୋକମାନଙ୍କ କହିଲା ପରେ ଶେଷରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହୁଛନ୍ତି ଏବଂ କହୁଛନ୍ତି, ଏ ସମସ୍ତ ଲୋକମାନେ କଣ କଲେ? ତାଙ୍କର ବିଶ୍ୱାସ ତାଙ୍କ ଜୟଲାଭ କରିଛନ୍ତି। ସେମାନେ ଆମମାନଙ୍କ ଉଦାହରଣ। ଯୀଶୁ ଖ୍ରୀଷ୍ଟ ସେମାନଙ୍କ ମଝିରେ ଠିଆ ହେଇକି ସେ ମଧ୍ୟ ଏସବୁ ପାର ହେଇକି ଆଜି ସେ ଆମମାନଙ୍କୁ ଉତ୍ସାହିତ କରୁଅଛନ୍ତି, ତମେ ଠିଆ ହେଇପାରିବ, ମୁଁ ତମର ଆଦର୍ଶ। ଅନେକ ଥର ମାନେ ଯୁବକ ଯୁବତୀ ମାନେ ତାଙ୍କର ଆଦର୍ଶ ଅନେକ ଲୋକମାନେ ନଥାଇପାରନ୍ତି, ବା ସିନେମା ହିରୋ ବା କ୍ରିକେଟ ହିରୋ ହେଇପାରେ, ବାପା ହେଇପାରେ, ମା ହେଇପାରେ, ଭାଇ ହେଇପାରେ, ଭଉଣୀ। କିନ୍ତୁ ଯୁବକ ଯୁବତୀ ମାନେ, ଦର୍ଶକ ବନ୍ଧୁ ମାନେ, ଆମମାନଙ୍କ ଆଦର୍ଶ କେବଳ ଯୀଶୁ ଖ୍ରୀଷ୍ଟ। He only the real role model. ଅନେକ ଥର ଆମେ ଦେଖିଥାଉ ଲୋକମାନଙ୍କୁ, ସେ ଯାହାକୁ ଆମେ ବିଶ୍ୱାସ କରୁ, ସେମାନେ କଣ କରନ୍ତି? ଶେଷରେ ତାଙ୍କର ପାପକୁ ଆମେ ଦେଖୁ, ତାପରେ ଭାବୁ, କାହିଁକି ଲୋକ ଏମିତି କଲା? ତାଙ୍କ ବିଷୟ ଆମେ ବହୁତ ଶୁଣିଥିଲୁ। କିଛି ଦିନ ପୂର୍ବେ ଜଣେ ମହାନ ପ୍ରଚାରକ, ତାଙ୍କ ନାଁ କହିବା ପାଇଁ ଚାହେଁନି, ରବି ଜଖରିଆ ବୋଲିକି, ସେ ଅନେକ ଲୋକମାନଙ୍କୁ ଅନେକ ଅନେକ ଜାଗାରେ ଈଶ୍ୱରଙ୍କ ଏଇ ବାକ୍ୟ କହିଛନ୍ତି। ବିଲି ଗ୍ରାହାମ ପରେ ଏ ଜଣେ ପ୍ରସିଦ୍ଧ ପ୍ରଚାରକ, ଯିଏ ତାଙ୍କ ବିଶ୍ୱାସ ପାଇଁ ଠିଆ ହଉଥିଲେ। କିନ୍ତୁ ଯେତେବେଳେ ସେ ମରିଗଲେ, ତାଙ୍କ ବିଷୟରେ 10 ପେଜ, ଅନେକ ପେଜ ରିପୋର୍ଟ ବାହାରିଲା ଏବଂ ତାଙ୍କ ଚରିତ୍ର ଯାହା କହୁଥିଲା ସେ ପ୍ରକାର ନଥିଲା। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଆଦର୍ଶ ପୁତ୍ର କିଏ? କେବଳ ଯୀଶୁ ଖ୍ରୀଷ୍ଟ, କେବଳ ଯୀଶୁ ଖ୍ରୀଷ୍ଟ। ସେ ଆରମ୍ଭ ଏବଂ ଶେଷ। ସେ ଆମର ଆଦର୍ଶ ଅଟନ୍ତି ଏବଂ ସର୍ବଦା ରହିବେ। Is our role model yesterday, today and tomorrow. ସେ ଆମମାନଙ୍କ ଆଦର୍ଶ ପୁତ୍ର ବା ମଣିଷ ଗତକାଲି, ଆଜି ଏବଂ ଆସନ୍ତାକାଲି। ଯୁବକ ଯୁବତୀ ମାନେ, ଦର୍ଶକ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ କହେ, କେବଳ ସେ ହିଁ ଆମମାନଙ୍କର ଆଦର୍ଶ, ସେ ହିଁ ଆମମାନଙ୍କର ରୋଲ। ଯେହେତୁ ଆମେ ତାଙ୍କ ଅନୁକରଣ କରୁ, ଆମେ ଦିନକୁ ଦିନ ସିଦ୍ଧ ହୋଇ ଯାଇଛୁ। ବନ୍ଧୁମାନେ, ଯେତେବେଳେ ଆମେ ଈଶ୍ୱରଙ୍କୁ ଦେଖୁଥାଉ, ହେଲେ ଆମର ଜୀବନ, ଆମର ବ୍ୟବହାର, ଆମର କଥାବାର୍ତ୍ତା ସବୁ ପରିବର୍ତ୍ତନ ହେବ ଏବେ ଏବଂ ଆମେ ଠିକ ତାଙ୍କ ପରି ଆମେ ହେବା। ଶେଷରେ ଈଶ୍ୱରଙ୍କ ବଚନ କହେ, ମନୋନୀତ ବାର୍ତ୍ତା ପୁସ୍ତକ, ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ମାନବିକତା ଗ୍ରହଣ କରିଥିଲେ ଏବଂ ମନୁଷ୍ୟର ପ୍ରତିନିଧି ଭାବରେ ଠିଆ ହୋଇଥିଲେ। ବନ୍ଧୁମାନେ, ଆଜି ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ଠିଆ ହେଇଛନ୍ତି। ଶୟତାନ ସହିତ ବିବାଦରେ ଦର୍ଶାଇବାକୁ ସେ ମନୁଷ୍ୟ ଯେପରି ପିତା ଏବଂ ପୁତ୍ରଙ୍କ ସହ ସଂଯୁକ୍ତ, ସେ ପ୍ରତ୍ୟେକ ଈଶ୍ୱରଙ୍କ ଆବଶ୍ୟକତା ପାଳନ କରିପାରିଛି। ଦ୍ୱିତୀୟରେ, ତାଙ୍କ ଜୀବନ ଏବଂ ପାଠ୍ୟକ୍ରମରେ ଖ୍ରୀଷ୍ଟ ନିସ୍ୱାର୍ଥପର ସେବାରେ ଏକ ସମ୍ପୂର୍ଣ୍ଣ ଉଦାହରଣ ଦେଇଛନ୍ତି, ଯାହାର ଉତ୍ପତ୍ତି ଈଶ୍ୱରଙ୍କ ଠାରେ ଅଛି। ବନ୍ଧୁମାନେ, ଆମେ ଦେଖୁଛୁ ନିସ୍ୱାର୍ଥପର, ଅନସେଲଫିଶ। ବନ୍ଧୁମାନେ, ଯୀଶୁ ଖ୍ରୀଷ୍ଟ ଯଦି ତାଙ୍କର ଜୀବନ ଦେଲେ, ଆଜି ସ୍ୱର୍ଗ ମଧ୍ୟ ତ୍ୟାଗ କରିବାର ଅଛି, ତାଙ୍କେ ତ୍ୟାଗ କରିବା ପାଇଁ ସବୁ କିଛି ତାଙ୍କେ ତ୍ୟାଗ କରିକି ଆପଣଙ୍କ ପାଖକୁ, ଆପଣଙ୍କ ପରିବାରକୁ ନିଜର ଭାଇ ଭାବେ ଠିଆ ହେବା ପାଇଁ ତାଙ୍କେ ଚାହୁଁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ, ସାବାଥ ସ୍କୁଲ ମାଧ୍ୟମରେ ଯାହା କିଛି ଆମେ ଶିଖୁଅଛୁ, ଈଶ୍ୱରଙ୍କ God is an unselfish God. ଅନେକ ଥର ବାଇବଲ ପଢିଲା ପରେ ମତେ ବହୁତ ଖୁସି ଲାଗେ। ଅନେକ ଥର ନାଇଁ, ସବୁ ସମୟ ଯେତେବେଳେ ମନ ଧ୍ୟାନ ଦେଇ ବାଇବଲ ପଢେ, ସବୁ ସମୟରେ ପରମେଶ୍ୱର କହେ, ମୁଁ ତୁମକୁ ଦେଖେଇବି, ମୁଁ ତୁମ ସହିତ ରହିବି, ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ତୁମର ଦୁଃଖ କଷ୍ଟ ନେବି ସବୁ ସମୟରେ। ମୁଁ ଆଉ ଅନ୍ୟ କେହି ନାହିଁ, ମୁଁ ଦୂତକୁ ପଠେଇବି, ମୁଁ ଅନ୍ୟକୁ ପଠେଇବି, ମୁଁ ଅନ୍ୟ ମଣିଷକୁ ପଠେଇବି, ଏହା କହନ୍ତୁ ନାହିଁ। I will come with you, ମୁଁ ତୁମ ସହିତ ଆସିବି। ସେ ଆମର ଭାଇ, ବହୁତ ଦିନ ପୂର୍ବେ ଯେତେ ମୁଁ ଛୋଟ ଥିଲି, ଆମ ଗାଁରେ ସେଇ ସମୟରେ ବହୁତ ନଦୀ ଗୋଟେ ଅଛି, ଛୋଟ ନଦୀ ଅଛି। ସେଇ ସମୟ ବହୁତ ବାଲି ଥିଲା। ମୁଁ ଜାଣିନି ମୋର ବୟସ କେତେ ଥିଲା, ହେଲେ ମୁଁ ଆମ ବଡ ଭାଇ ସହିତ ମୁଁ ପଛେ ପଛେ ଯାଇକି ସେ ନଦୀରେ ଗାଧେଇବା ପାଇଁ ମୁଁ ଯାଉଥିଲି। ସେଇ ସମୟରେ ପାଦ, ସେଇ ସମୟରେ ଦିନ ଅଲଗା ଥିଲା, ଆଉ ଯୋଗୁ ବାଲି ଏତେ ଗରମ ଥିଲା, ମୁଁ ଠିଆ ହେଇ ପାରୁନଥିଲି, ଚାଲି ପାରୁନଥିଲି। ସେଇ ସମୟରେ ଆମ ବଡ ଭାଇ କଣ କଲେ, ଉଠେଇକି ମତେ ନେଇକି ପାଣି ପାଖକୁ ନେଲେ। ହେ ପ୍ରିୟ ବନ୍ଧୁମାନେ, ପ୍ରିୟ ବନ୍ଧୁମାନେ, ଆମର ବଡ ଭାଇ ଆମମାନଙ୍କ ପାଇଁ ଠିଆ ହେଇଛନ୍ତି। ସେ ସ୍ୱର୍ଗ ତ୍ୟାଗ କରିଅଛନ୍ତି। ପରମେଶ୍ୱର ନିଜ ପାଇଁ ବଞ୍ଚନ୍ତି ନାହିଁ, ଜଗତ ସୃଷ୍ଟି କରି ଏବଂ ସମସ୍ତ ଜିନିଷକୁ ସମର୍ଥନ କରି ସେ କ୍ରମାଗତ ଭାବରେ ଅନ୍ୟମାନଙ୍କ ପାଇଁ ସେବା। ସେ ମନ୍ଦ ଭଲ ଉପରେ ସୂର୍ଯ୍ୟକୁ ସୃଷ୍ଟି କରିଛନ୍ତି ଏବଂ ଧାର୍ମିକ ଅନ୍ୟାୟକାରୀଙ୍କ ଉପରେ ବର୍ଷା ପଠାନ୍ତି। ମାଥିଉ 5:45ରେ ଈଶ୍ୱର ତାଙ୍କ ପୁତ୍ରଙ୍କୁ ସେବା କରିବା ଦେଇଛନ୍ତି। ଯୀଶୁଙ୍କୁ ମାନବିକତାର ମୁଣ୍ଡରେ ଠିଆ ହେବାକୁ ଦିଆଗଲା, ଯେପରି ସେ ତାଙ୍କ ଉଦାହରଣ ଦ୍ଵାରା ସେବା କରିବାର ଅର୍ଥ ଶିଖାଇ ପାରିବେ। ବନ୍ଧୁମାନେ, ଆମମାନଙ୍କ ବଡ ଭାଇନା, ଆମମାନଙ୍କ ବଡ ଭାଇନା, ଆମମାନଙ୍କ ବଡ ଭାଇ ଯୀଶୁ ଖ୍ରୀଷ୍ଟ, ବ୍ରଦର, ଇଂଲିଶରେ କହନ୍ତି ଭ୍ରାତା, ଭାଇ। ସେ ଆମର କଣ କହନ୍ତି? ସେ ଆମଙ୍କର ବିଶ୍ୱସ୍ତ ଭାଇ। କେବଳ ଭାଇ ନୁହେଁ, ଏ ଦୁନିଆରେ ମଧ୍ୟ ଅଛନ୍ତି ଭାଇ ଭଉଣୀ ମାନେ, ଯେମାନେ କି ପରସ୍ପର ଉପରେ ବହୁତ ଘୃଣା ହୁଅନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବିଶ୍ୱସ୍ତ ଭାଇ। ସିଏ ଆମମାନଙ୍କ ତ୍ରାଣକର୍ତ୍ତା ଭାଇ। ସେ ଆମ ପାଇଁ କେବେ ଲଜ୍ଜିତ ହୁଅନ୍ତି ନାହିଁ। ସେ ଆମ ପାଇଁ ତାଙ୍କ ରକ୍ତ ଏବଂ ମାଂସ ଦେଇକି ଆମକୁ ଉଦ୍ଧାର କରିଛନ୍ତି। ଆଉ ସେ ଆମ ପାଇଁ ସେ ନିଜେ ସିଦ୍ଧ ହୋଇଛନ୍ତି ଦୁଃଖ କଷ୍ଟ ସହି। ଶେଷରେ ସେ ଆମମାନଙ୍କ ଆଦର୍ଶ ଭାବେ ଆମ ପାଇଁ ତାଙ୍କ ଜୀବନ ବିତାଇଛନ୍ତି। ଆସନ୍ତୁ, ଏଇ ଯୋଉ ପରମେଶ୍ୱରକୁ, ଏଇ ଯୋଉ ଯୀଶୁ ଖ୍ରୀଷ୍ଟ ଆମର ବଡ ଭାଇକୁ ଯଦି ଆମେ ତାଙ୍କୁ ଦିନ ରାତି ଦେଖିବା, ତାଙ୍କର ବାକ୍ୟ ପଢିବା, ତାଙ୍କୁ ଆମେ ପବିତ୍ର ଆତ୍ମା ଦ୍ଵାରା ତାଙ୍କୁ ଆମେ ଗ୍ରହଣ କରିବା, ନିଶ୍ଚୟ ଆମମାନେ ମଧ୍ୟ ଯୀଶୁଙ୍କ ପରି ହେବା, ଯୀଶୁଙ୍କ ପରି ହେବା। ଈଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପରିବାରକୁ, ଆପଣଙ୍କ ପୁଅ ଝିଅକୁ, ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ସାବତ ସ୍କୁଲ ମାଧ୍ୟମରେ ଯାହା ଶିଖିଲୁ କି ଯୀଶୁ ଖ୍ରୀଷ୍ଟ ମୋର ବଡ ଭାଇ, ସେ ମୋ ସହିତ ଯିବେ, ମୋର ଦୁଃଖ କଷ୍ଟକୁ ତାର ଲଢେଇ କରିବେ, ମୋର ସବୁ ଅସୁବିଧା ଦୂର କରିବେ। ଏଇ ବିଶ୍ୱାସକୁ ଆମେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିକି ଆଜିର ସାବତ ସ୍କୁଲରେ ଆମେ ଯାହା କିଛି ଶିଖିଲୁ, ଆମେ ସବୁ ଛାଡ଼ି ଦେଇକି ତାଙ୍କ ପାଖରେ ଯିବା ଏବଂ ତାଙ୍କୁ ଆମେ ବଡ ଭାଇ ଭାବେ ଗ୍ରହଣ କରିବା। ଜୀବନ୍ତ ପରମେଶ୍ୱର, ତୁମର ମହାନାମକୁ ଧନ୍ୟବାଦ ଦଉଛୁ। ଆଜି ଯୋଉ ପାଠ, ଯୀଶୁ ଖ୍ରୀଷ୍ଟ ଆମର ବଡ ଭାଇ, ଆଉ ବଡ ଖବର ଆମକୁ କେବେ ମିଳିପାରିବ? କେବଳ ବଡ ଭାଇ ନୁହେଁ, ବିଶ୍ୱସ୍ତ ଭାଇ। ଏଇ ବିଶ୍ୱସ୍ତ ଭାଇକୁ ଆମ ଜୀବନରେ, ଆମ ପରିବାରରେ, ଆମ ସମାଜରେ, ଆମ ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ସବୁ ସମୟରେ ତାଙ୍କୁ ଆମ ସହିତ ରଖିବା ପାଇଁ ପବିତ୍ର ଆତ୍ମା ଦ୍ଵାରା ଆମେ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କର ବୋଲି, ଆଉ ବିଶେଷ କରି ଯୋଉ ବନ୍ଧୁ ଭାଇ ଭଉଣୀ ମାନେ, ଦର୍ଶକ ବନ୍ଧୁ ଶୁଣିବେ ଆଉ ଦେଖିବେ, ସେମାନଙ୍କୁ ମୁଁ ଆଶୀର୍ବାଦ କର ବୋଲି ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ଅଛି, ଆମେନ୍। ଆଉ ଥରେ ନମସ୍କାର। ବିଶେଷ କରି ବଡ ଭାଇନା ପୂର୍ଣ୍ଣଚନ୍ଦ୍ରଙ୍କୁ ଏବଂ ଆଡଭେଣ୍ଟିଷ୍ଟ ମିଡିଆ ସେଣ୍ଟରକୁ ଧନ୍ୟବାଦ ଦେଇ ଆଜିର ସାବତ ସ୍କୁଲ ପାଠ ଏଥିରେ ସମାପ୍ତ କରୁଛୁ। ଧନ୍ୟବାଦ, ନମସ୍କାର।